ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ହେଉଛି ଗଣେଶ ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆମେ ଗଣେଶ ପୂଜାରେ ନନ୍ଦନକାନନ ଟ୍ରିପ୍ ବାହାରିଛୁ। ସମସ୍ତେ ମୋ ସାଙ୍ଗମାନେ ଅଛନ୍ତି ଆଉ ମୋର ଗୋଟେ ଭାଇ ଅଟୋବାଲା ବି ଅଛି। ସେ ଷ୍ଟାର୍ଟ ହବ। ଚାଲନ୍ତୁ ସମସ୍ତେ ଆମେ ବୁଲିବାକୁ ଯିବା ନନ୍ଦନକାନନ। ଆଉ ବହୁତ ସାରା ମଜାମସ୍ତି ବି ଅଛି, ଆପଣମାନଙ୍କୁ ଦେଖେଇବୁ। ଅପେକ୍ଷା କରନ୍ତୁ, କିଛି ସମୟ ଭିତରେ ଏସବୁ ଆରମ୍ଭ ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ। ଏଇଟା କୋଉ ଜାଗାଟା ଏଟା କି ଭାଇ? ଏଟା କୋଉ ଜାଗାଟା କି?
ଏଇଟା ରଘୁନାଥପୁର।
ତ ଆମେ ଏଠି ଆସିକି ଫ୍ରେଣ୍ଡସ୍ ପହଞ୍ଚିଲୁ କି ରଘୁନାଥପୁର ପାଖରେ। ଆଉ ଏଠୁ ନନ୍ଦନକାନନ ପ୍ରାୟ ମତେ ଲାଗୁଛି କେତେ କିଲୋମିଟର ଯିବ ଭଳିଆ?
ଆଉ ହାଫ କିଲୋମିଟର।
ଆଚ୍ଛା, 3 କିଲୋମିଟର। ଆଉ ନନ୍ଦନକାନନ ଆମେ ଆଉ 3 କିଲୋମିଟର ଆଉ ଅଛି ଆମ ନନ୍ଦନକାନନ ପହଞ୍ଚିବାକୁ।
ଅଟୋ ଭାଇ କେତେ?
ତ ଏଠି ଏଇ ରାମ ଭାଇ ଆମର ଅଟୋ ଚଲାଉଛନ୍ତି।
ପଚାର ଅଟୋ ଭାଇ କେତେ?
ଆଉ ଅଟୋ ଭାଇ କେତେ କିଲୋମିଟର ଭାଇ ଏଠି ରାମ ଭାଇ?
ଆଉ 3 କିଲୋମିଟର।
3 କିଲୋମିଟର। ଆଚ୍ଛା, ହଉ ଠିକ ଅଛି ଭାଇ। ବାଦଲଟା ତ ଏଠି ବଢିଆ ହେଇଛି ପୁରା। ଏନ୍ଏଚ୍ ପାଖରେ, ଏନ୍ଏଚ୍ ଉପରେ ଯାଉଛି ଗାଡ଼ିଟା। ଏବେ ନନ୍ଦନକାନନ ଯିବା ହଉଛି। ତ ବାଦଲଟା ପୁରା ମୌସମଟା ବଦଳିଲା ପୁରା, ବାଦଲଟା ଭଲ ଦେଖାଯାଉଥିଲା ପୁରା। ଓ ମାଇ ଗଡ୍ ଭାଇ, କେତେ ଭଲ ଦେଖାଯାଉଛି ଦେଖନ୍ତୁ।
କହିବେ, କମେଣ୍ଟରେ କହିବେ।
କେମିତି ଲାଗୁଛି ଭାଇ ମାନେ, ଆପଣମାନେ କହିବେ କମେଣ୍ଟରେ ଭାଇ, ବାଦଲଟା କେମିତି ଲାଗୁଛି ପୁରା ଆକାଶଟା। ଠିକ ଅଛି।
ଆମେ ଏବେ ସାଙ୍ଗମାନେ ନନ୍ଦନକାନନରେ ପହଞ୍ଚି ଯାଇଛୁ। ଦେଖିବା, ଚାଲନ୍ତୁ ଭିତରକୁ ଯିବା ଆଉ ବୁଲିବା, ବହୁତ ସାରା ଏନ୍ଜୟ ଆଉ
ନନ୍ଦନକାନନ ଆମେ ପହଞ୍ଚି ସାରିଲୁଣି ଭାଇ। ତ ଦେଖାଯାଉ କଣ ହଉଛି ଏବେ।
ବାଇକ୍ର ଷ୍ଟାଣ୍ଡ, ପାର୍କିଂ ଷ୍ଟାଣ୍ଡ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ସେ ଭିତରକୁ ଏବେ ଆମେ ଯାଉଛୁ, ଆପଣମାନେ ଦେଖନ୍ତୁ। ପାର୍କିଂ କଲୁ ଆମେ, ଏଣ୍ଟ୍ରି କଲୁ, ବହୁତ ବଢ଼ିଆ ହେଇଛି ଆଜ୍ଞା, ସୁନ୍ଦର ହେଇଛି। ଦେଖନ୍ତୁ ଆସିକି ଭିତରକୁ ଏବେ ଆମେ ଯାଉଛୁ, ଏଣ୍ଟ୍ରି ପଏଣ୍ଟ ଆପଣ ଦେଖନ୍ତୁ।
ଆଜି ବୋଧେ ଇଏ କଲା, ଆଜି ବୋଧେ ଇଏ କଲା।
ଏଣ୍ଟ୍ରି ଭାଇ ଆଜି ପ୍ରଥମେ ଶୁଭାରମ୍ଭ କରିଛନ୍ତି, ଏଣ୍ଟ୍ରି ହେଇଛି ଆଜି।
ଭଲ ଲାଗୁଛି ଏଟା ପୁରା।
ବହୁତ ବଢ଼ିଆ ଲାଗୁଛି ପ୍ଲେସଟା ଆଜ୍ଞା, ଆପଣ ଆସନ୍ତୁ ଥରେ।
ବଢିଆ ଲାଗୁଛି ପ୍ଲେସଟା ଭାଇ।
ଏପଟକୁ, ଏପଟକୁ, ଏପଟକୁ।
ରାମ ଭାଇ ସେପଟକୁ।
ଏପଟକୁ ରାମ ଭାଇ ଆସନ୍ତୁ। ଆମ ଅଟୋ ଡ୍ରାଇଭର ଟିକେ ରାସ୍ତା ଭୁଲ ଭାଲ ହେଇଯାଉଛି। ଆଜି ଟିକେ ଭାଇ ନୂଆ ରେକର୍ଡିଂ ହେଉଛି, ସେଥିପାଇଁ ଯାହା ଭୁଲ ଥିବ ଦୟାକରି କ୍ଷମା କରିବେ।
ଏଟା ଭାଇ ଟିକେଟ କାଉଣ୍ଟର ଏଟା ଭାଇ।
ଟିକେଟ କାଉଣ୍ଟର, ଅଟୋର ଦାମ, ଅଟୋର ଟିକେଟ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ କେତେ ବଡ଼ ପ୍ଲେସ୍ ହେଇଛି ଭିତରେ।
ପାର୍କିଂ ନା କଣ?
ପାର୍କିଂ ପ୍ଲେସ୍ ଦେଖନ୍ତୁ କେତେ ବଡ଼ ହେଇଛି, ବହୁତ ଭଲ ସୁବିଧା କରିଛି ଆଜ୍ଞା। ଅଟୋର ଦାମ 30 ଟଙ୍କା, କାରର ଦାମ 40 ଟଙ୍କା। ଆଉ ସ୍କୁଟି ବାଇକ୍। ସାଙ୍ଗମାନେ, ଏବେ ଆମେ ଆସି ନନ୍ଦନକାନନ ଭିତରେ ପହଞ୍ଚି ସାରିଛୁ। ଆଉ ଏଇଟା ଆମର ଯେଉଁ ନୂଆ ପାର୍କିଂ, ନବୀନ ପଟ୍ଟନାୟକ ଆମର ଏଇଟା ଶୁଭାରମ୍ଭ କରିଥିଲେ। ଆଉ ଏ ପାର୍କିଂ ଦେଖନ୍ତୁ ବହୁତ ବଡ଼। ଆଉ ଆମର ଏ ଅଟୋ ଦେଖନ୍ତୁ ଆସିକି ଏଠି ଲାଗିଯାଇଛି। ଏବେ ଆମେ ଭିତରକୁ ଯାଉଛୁ, ଚାଲନ୍ତୁ ସାଙ୍ଗମାନେ, let's
finally Nandankanan ରୁଟ୍ରେ ଆସି ପହଞ୍ଚି ସାରିଛୁ।
ଏବେ ଆମେ ଯାଉଛୁ, ଟିକେଟ୍ କରିବୁ ଆଉ ଭିତରକୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଦେଖେଇବୁ। Let's go ସାଙ୍ଗମାନେ।
ଠିକ ଅଛି, ଚାଲନ୍ତୁ ଦେଖିବା ଆଗକୁ।
ଦୋସ୍ତ, ଆମେ ଏବେ ନନ୍ଦନକାନନ ଗେଟ୍ ପାଖରେ ପହଞ୍ଚି ଯାଇଛୁ ଆଉ ଭିତରେ ଟିକେଟ୍ କରିବୁ। ଚାଲନ୍ତୁ ଭିତରକୁ ଆମେ। ଭାଇ, ଆମେ ଭାଇ ନୁହଁ ଭାଇ, ଏବେ ଆମେ ଟିକେଟ୍ ନେଇକି ଗେଟ୍ରେ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଦେଖନ୍ତୁ ଭାଇ, ଏବେ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଆଉ ସାଙ୍ଗମାନେ ମୋର ବହୁତ ଏଇଠି ଆମର ଟିକେଟ୍ କଟା ହବ।
ଏଇଠି ଟିକେଟ୍ କଟା ହବ।
ଆଉ ଏବେ ଲାଇନ୍ରେ ଆମେ ଯାଉଛୁ, ଦେଖନ୍ତୁ। ଆମେ ଏବେ ଟିକେଟ୍ କାଟିକି ଭାଇ ଆସିଲୁ। ଏବେ ଆମେ ଫାଇନାଲି ନନ୍ଦନକାନନରେ ପହଞ୍ଚି ଯାଇଛୁ ଆଉ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଦେଖାଉଛୁ ଆମେ ସବୁ ଦେଖିବେ, ଆସନ୍ତୁ। ସବୁ କିଛି ନୂଆ। ଆଉ କରୋନା 2 ବର୍ଷ ବନ୍ଦ ପରେ ଏଇଟା ହେଉଛି ନୂଆ ବ୍ଲଗ। ଆଉ ଇଏ କରୋନା ପରେ ଯେଉଁ ସେଟଅପ୍ ସବୁ ଭିତରେ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଆମର ପ୍ଲାଷ୍ଟିକ୍ ଉପରେ ବହୁତ ମାନେ ନିବାରଣ ରହିଛି ଯେ ପ୍ଲାଷ୍ଟିକ୍ ଭିତରକୁ ଏଣ୍ଟ୍ରି ନାହିଁ। ପ୍ଲାଷ୍ଟିକ୍ ଭିତରକୁ ଏଣ୍ଟ୍ରି ହେଲେ 100 ରୁପିଜ୍ ଫାଇନ୍। ଆଉ ଯଦି ଆପଣ ପାଣି ବୋତଲ କି ପ୍ଲାଷ୍ଟିକ୍ ବୋତଲ ଆଣୁଛନ୍ତି, ତାହେଲେ ବାହାରେ ଆମର ଟିକେଟ୍ ଅଛି, 50 ଟଙ୍କାରେ ଟିକେଟ୍ କରିବେ। ଭିତରକୁ ବୁଲିକି ଆସି ସାରିଲା ପରେ ଦୋକାନରେ ଦେଲା ପରେ ସେ 50 ଟଙ୍କା ଆପଣଙ୍କୁ ରିଟର୍ନ କରିଦେବ। ନଚେତ୍ ଭିତରକୁ ବୋତଲ ଆଲାଉ ନାହିଁ।
ପ୍ରଥମେ ଷ୍ଟାର୍ଟିଂରୁ ଏଣ୍ଟ୍ରି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯଦି ଆପଣ ଚାଲିକି ନ ଯାଇପାରନ୍ତି, ତାହେଲେ ଏଠି ଗାଡ଼ିର ବି ସୁବିଧା ଅଛି। ଟିକେଟ୍ କରିବେ, ଗାଡ଼ିରେ ସବୁଆଡ଼େ ବୁଲିପାରିବେ। ୱାଓ, ସୋ ବ୍ୟୁଟିଫୁଲ୍! ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର ଲାଗୁଛି। କରୋନା ପରେ ଏହାର ନନ୍ଦନକାନନର ପୁରା ନକ୍ସା ବଦଳି ଯାଇଛି।
ସାଙ୍ଗର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
ସାଙ୍ଗମାନେ, ଆଜି ବହୁତ ମାତ୍ରାରେ ଖରା ହେଉଛି। ଖରାର ପ୍ରକୋପ ଆଜି ବହୁତ ମାତ୍ରାରେ ହେଇଯାଇଛି, କିନ୍ତୁ ଆଜି କ୍ଲାଇମେଟଟା ବହୁତ ଭଲ ଅଛି। ଦେଖନ୍ତୁ, କ୍ଲାଇମେଟଟା ଆଜି ବହୁତ ଭଲ ଅଛି, ବଢ଼ିଆ ଭାବରେ ସବୁ ବହୁତ ସାରା ଲୋକ ଆଜି ପୂଜାରେ, ଗଣେଶ ପୂଜାରେ ବହୁତ ସାରା ଲୋକ ଆସନ୍ତି। କ୍ଲାଇମେଟ୍ ଯେହେତୁ ଭଲ ଅଛି, ସେଥିପାଇଁ ଲୋକର ବି ବହୁତ ଭିଡ଼ ଜମିଛି। ପ୍ରଥମେ ଆମେ କାହାକୁ ଦେଖିଲେଣି ଦେଖନ୍ତୁ ଦର୍ଶକ ବନ୍ଧୁ, ମାଙ୍କଡ଼କୁ ଦେଖନ୍ତୁ, ଖାଇବା ଜିନିଷ ଉପରେ ଆଟାକ୍ କରୁଛନ୍ତି। ଏସବୁ ବସିଛନ୍ତି କେବଳ ଖାଇବା ଜିନିଷ ଉପରେ ଆଟାକ୍ କରିବା ପାଇଁ। ଦେଖନ୍ତୁ ଭାଇମାନେ, ମାଙ୍କଡ଼ କେମିତି ନେବ। ସାଙ୍ଗମାନେ, ଫାଷ୍ଟ ପ୍ରଥମ ଏଣ୍ଟ୍ରି ଏଠି ଦେଖନ୍ତୁ, ହିମାଳୟ କୃଷ୍ଣ ଭାଲୁ। ଭାଲୁଟିକୁ ଦେଖନ୍ତୁ, ମୁଁ ଜୁମ୍ କରୁଛି।
ର ର ର, ବ୍ୟାଗ ହଉନି ରେ।
ଆଗକୁ ଏବେ ଆମେ ଯାଉଛୁ। ଆମେ ଏବେ ଦେଖିବାକୁ ଯାଉଛୁ କଲରାପତ୍ରିଆ ବାଘ। ଦେଖିଦିଅନ୍ତୁ, କଲରାପତ୍ରିଆ ବାଘିଆ ଦେଖିବା ଆସନ୍ତୁ ସାଙ୍ଗମାନେ। ଜଣଙ୍କ ନାଁ ଅନିତା, ଆଉ ଜଣଙ୍କ ନାଁ ମଞ୍ଜୁ।
ଦେଖିଲୁ, ଦେଖେ ଗଛରେ ଶୋଇଛି କେମିତି।
ଦେଖନ୍ତୁ, ବରଗଛ ଉପରେ କେମିତି ଶୋଇଛି।
ଏ ଦେଖେ, ଗଛରେ ଶୋଇଛି, ଗଛରେ ମଞ୍ଜୁ।
ଆମେ ଆଗକୁ ଆସିଯାଇଛୁ ବଳିଆ କୁକୁର ଦେଖିବା ପାଇଁ। ଦେଖନ୍ତୁ ବଳିଆ କୁକୁର, ଦେଖନ୍ତୁ ବଳିଆ କୁକୁରକୁ।
ଖୋଲା ଜାଗା, ବଣବୁଦା ଏବଂ ଚାଷ ଜମିରେ ରୁହନ୍ତି।
ଆମ ସାଙ୍ଗ ଦୁଇ ଜଣ ହଜି ଯାଇଥିଲେ, ତାଙ୍କୁ ଖୋଜି ଖୋଜି ଆମେ ପାଇଯାଇଛୁ। ଆଉ ସେମାନେ ଆସିକିରି ବୁଲି ହାଲିଆ ହେଇକିରି ଏଠି ଆସିକି ପାଣି ପିଉଛନ୍ତି। ଇଏ ଆମର ଯିବ ଆସାମ ରାଇଫଲରେ।
Congratulations, congratulations, great, successful person.
ମହାବଳ ବାଘ ନନ୍ଦନ। ଆସନ୍ତୁ, ନନ୍ଦନକୁ ଏବେ ଦେଖିବା ଆମେ।
ପାଟି କଲେ ସେ କୋଉଠି ଆସିବ?
ଦେଖନ୍ତୁ, ଭିତରେ ବୁଲୁଛି। ଦେଖନ୍ତୁ, ବାହାରକୁ ଆସିଲା ପୁଣି।
ये क्या है?
ବାହାରକୁ ଆସିଲା ପୁଣି।
ନାଇଁ, ତା ଗର୍ଲଫ୍ରେଣ୍ଡ କଣ କହିକି ଆସିଲା, କହିଲା ରହ, ଖାଇବା ହେଇଗଲାଣି, ଆସୁଛି ରହ।
ଆମେ ଏବେ ଯାଉଛୁ ହାତୀ ଦେଖିବା ପାଇଁ, ମାନେ ଏଲିଫ୍ୟାଣ୍ଟ। ଚାଲନ୍ତୁ ଦେଖିବା। ପ୍ରଥମେ ଯିବା ରାସ୍ତାରେ ବହୁତ ମାନେ ଖରାପ ଥିଲା ହାତୀ ପାଖକୁ ଯିବା ବେଳରେ, କିନ୍ତୁ ଏବେ ରାସ୍ତାଟା ବହୁତ ଭଲ ହେଇଯାଇଛି ଆଉ ଲୋକ ବି ଆସୁଛନ୍ତି, ବହୁତ ସୁନ୍ଦର ବି ଲାଗୁଛି। ବହୁତ ବଢ଼ିଆ ହେଇଛି ଏଥର ରାସ୍ତା, ବହୁତ ଭଲ ଭାବରେ କରିଛନ୍ତି ଆଉ ଯିବା ପାଇଁ ବହୁତ ପ୍ଲେସ୍ ବି ଭଲ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଆସନ୍ତୁ, ଆମେ ଏବେ ହାତୀକି ଦେଖିବାକୁ ଯିବା। ହାତୀ ଗୁହାଳରେ ଆମେ ଏବେ ଆସିକି ପହଞ୍ଚିଛୁ, ଦେଖନ୍ତୁ। ଦେଖନ୍ତୁ, ତିନୋଟି ହାତୀ ଦେଖନ୍ତୁ।
ମହାବଳ ବାଘକୁ ଦେଖନ୍ତୁ, ବହୁତ ପାଖରେ ଆସିକି ଅଛି, ବହୁତ ପାଖରେ ଆସିକି ଅଛି ଦେଖନ୍ତୁ। ଜିରାଫକୁ ଦେଖନ୍ତୁ।
ଦେଖିଲୁ, କଣ କହିଲୁ?
ନ ଖାଇ ପିଇ ପୁରା ଝାଳ ଫାଳ ହେଇଗଲୁଣି, ତଥାପି ବୁଲା ଆମର ସରିବାକୁ ନାହିଁ। ମାନେ 100%ରୁ ଆମର ଏବେ 20-30% ହେଲା। ଆସନ୍ତୁ, ଏବେ ଆମେ କୁମ୍ଭୀର ଦେଖିବାକୁ ଯିବା। ମଗର, ଘଡ଼ିଆଳ, କୁମ୍ଭୀର, ଚାଲନ୍ତୁ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। କୁମ୍ଭୀର ଦେଖନ୍ତୁ, ଦେଖନ୍ତୁ ପାଣିରେ ପଡ଼ିଛି। ପାଣିରେ ପଡ଼ିକି ଅଛି। ଆଉ ଗୋଟେ ଛୋଟଟେ ବି ସେଠି ଶୋଇଛି ଦେଖନ୍ତୁ। ଦେଖନ୍ତୁ, ଚାଲିଲା। ସରୀସୃପ ଉଦ୍ୟାନ ଭିତରକୁ ଏଣ୍ଟ୍ରି କରୁଛୁ, ଦେଖନ୍ତୁ। ଦେଖନ୍ତୁ, କୋଳଥିଆ ନାଗ ଏଠି ଆସି ପାଣି ପିଉଛି ଦେଖନ୍ତୁ। ଏ ଜାଗାରେ ପାଣି ପିଉଛି ଦେଖନ୍ତୁ।
2 ଘଣ୍ଟାର ଗୋଟେ ଲୋକ ମରିଯିବ।
ପାଣି ପିଇକି ଅନଉଛି ଦେଖନ୍ତୁ।
आ गई, आ गई, आ गई।
ଇଏ ଯଦି ଆପଣଙ୍କୁ ମାରିବ, ତାହେଲେ ଆପଣ 2 ଘଣ୍ଟା ଭିତରେ ମୃତ୍ୟୁବରଣ କରିବେ। ଦେଖନ୍ତୁ, ଦେଖନ୍ତୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ओरिजिनल आ गई, आ गई।
ଦେଖନ୍ତୁ, ଏଇଟା ହେଉଛି ପଥର କଇଁଚ। ରଣା ସାପକୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ରଣା ସାପ ଦେଖନ୍ତୁ, ରଣା ସାପ, ରଣା ସାପ ଦେଖନ୍ତୁ। ଆଗକୁ ଯିବା ଚାଲନ୍ତୁ। ଆସନ୍ତୁ, କୁମ୍ଭୀର ଦେଖିବା। ଏଇଟା ଦେଖନ୍ତୁ, ସୋରିଷିଆ ଗୋଧି ଦେଖନ୍ତୁ, ଦୁଇଟା ଶୋଇଛନ୍ତି। ଏବେ ପୁରା ଖାଇକି ଆସିକି ଶୋଇଛନ୍ତି। ଆପଣଙ୍କୁ ନନ୍ଦନକାନନରେ ନୂଆ ଆନାକୋଣ୍ଡାକୁ ଦେଖେଇ ଦେଉଛି, ଦେଖେଇ ଦିଅନ୍ତୁ। ହଳଦିଆ ଆନାକୋଣ୍ଡା ଦେଖନ୍ତୁ, ତିନୋଟି ଅଛନ୍ତି, ଗୋଟେ ଶୋଇଛି ଆଉ ଗୋଟେ ଦେଖନ୍ତୁ ୟେଲୋ ଆନାକୋଣ୍ଡା। କୁମ୍ଭୀର ଦେଖନ୍ତୁ, ସିଆମିଜ କୁମ୍ଭୀର। ଦେଖନ୍ତୁ।
ଆଉ ସାଲଡ଼ କରିକି ଦେଇଛନ୍ତି ଦହି ଗୋଳେଇକି।
ଏସିଆ ମାଟିଆ କଇଁଚ ଦେଖନ୍ତୁ।
ଦଉଛନ୍ତି କୁଆଡ଼େ ନେଇକି?
ଏଇଟା ଦେଖନ୍ତୁ, ଗୋଟେ ଚିତ୍ରା କଇଁଚ ପାଣିରେ ଶୋଇଛି। ଦେଖନ୍ତୁ, ଚାଲୁଛନ୍ତି। ନୂଆ କି ହେଇଥିବା ଶିଶୁ ରେଳଗାଡ଼ି ମାନେ ଟୟ ଟ୍ରେନ୍, ସେଠି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏବେ ସେ ଭିତରକୁ ଯାଉଛୁ, ଆପଣମାନେ ଦେଖନ୍ତୁ। ଭିତରେ ଆସିକି ଆମେ ପହଞ୍ଚି ଯାଇଛୁ ଦେଖନ୍ତୁ। ଟିକେଟ୍ କାଉଣ୍ଟର ପର୍ଯ୍ୟନ୍ତ ଖୋଲା ହେବାକୁ ନାହିଁ, ଖୋଲା ହେଲା ପରେ ଆମେ ଏଣ୍ଟ୍ରି କରିବୁ। ଟୟ ଟ୍ରେନ୍ ଦେଖନ୍ତୁ ଲାଗିଛି, ଭିତରେ ଲୋକ ବି ୱେଟିଂ କରିକି ଅଛନ୍ତି। ଟିକେଟ୍ ହେଲା ପରେ ଆମେ ଟିକେଟ୍ କରିଦେଇଛୁ। ଟିକେଟ୍ର ଦାମ ଅଛି 50 ଟଙ୍କା।
ଟିକେଟ୍ର ଦାମ ଅଛି 50 ଟଙ୍କା। ଆମେ ଏବେ ଟୟ ଟ୍ରେନ୍ରେ ଏଣ୍ଟ୍ରି କରିବୁ। ଟୟ ଟ୍ରେନ୍ରେ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଦେଖନ୍ତୁ, ଏବେ ଆମେ ଏଣ୍ଟ୍ରି କରୁଛୁ।
ଆଉ ଟିକେ ଆଗରୁ କହିଥିଲେ ଭଲ ହେଇଥାନ୍ତା, ମୁଁ ଏଣ୍ଟ୍ରି କରିଗଲି।
ସେପଟୁ ଯା, ସେପଟୁ ଯା।
ପକା ବସିଥାନ୍ତି। ଆବେ ବେଗ କାହିଁ? ତା ଭିତରେ ପାଣି ଫାଣି ସବୁ ଅଛି ରେ, ଖାଲି ଛତାଟା ମୁଁ ଧରେଇ ଦେଇଛନ୍ତି ଖରା ବର୍ଷାରେ।
ଆମେ ଏବେ ଭିତରେ ଏବେ ଆମେ ବସି ଯାଇଛୁ। ଚାଲନ୍ତୁ, ଆଗକୁ ଦେଖିବା କ'ଣ। ଆମେ ଏବେ ଟ୍ରେନ୍ରେ ବସିଲୁ। ଦେଖନ୍ତୁ, ଟ୍ରେନ୍ ଚାଲିଲା। ମୋ ସାଙ୍ଗମାନେ ସବୁ ଭିତରେ ବସିଛୁ। ଦେଖନ୍ତୁ, ଟ୍ରେନ୍ ଚାଲିଛି। ଟୟ ଟ୍ରେନ୍ ଆଗକୁ ଆଗକୁ ବଢ଼ୁଛି। ଏତିକି ସ୍ଲୋ ସ୍ଲୋ।
ଆଉ କ'ଣ ଜୋର କୋଉଠି? ହାଇ ହାଇ ହାଇ।
ହାଇ କରିଦିଅ।
ହାଇ।
ଏଇଟା ନୂଆ ଲଞ୍ଚ ହେଇଛି ଆଉ ଆମେ ଏ ଭିତରେ ଏଣ୍ଟ୍ରି ବି କରିଯାଇଛୁ। ଦେଖିଦିଅନ୍ତୁ।
ପଦାଆଡ଼େ ଦେଖଉନୁ।
ଟୟ ଟ୍ରେନ୍ର କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଯାହାଫଳରେ କି ଟ୍ରେନ୍ଟା ଅଟକି ଯାଇଛି। ପୁଣି ଆରମ୍ଭ ହେବାକୁ ଯାଇଛି, ପୁଣି ଆରମ୍ଭ ହେଇଗଲା। ଟ୍ରେନ୍ ଗଡ଼ିଲାଣି। ଭିତରେ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଫ୍ୟାନ୍ ଲାଗିଛି, ଲାଇଟ୍ ଅଛି, ଚେୟାର ଅଛି, ସବୁ କିଛି ଅଛି ବସିବାକୁ। ଆଉ ଫାୟାର ଏକ୍ଜିଟ୍ ବି ଅଛି, ଯଦି କିଛି ପ୍ରୋବ୍ଲେମ୍ ହୁଏ।
ଏଠି କିଛି ନାହିଁ।
ଏଇଟା ବୋଟିଂ, ଜଳହାତୀ ସେପଟେ ରହିଲା। ଏଇଟା କେବଳ ବୋଟିଂ ପାଇଁ। ଦେଖନ୍ତୁ, ମଜା ଆସିଯାଉଛି ଟୟ ଟ୍ରେନ୍ ଭିତରେ ମଜା। ଭାଇ ଆମର କ'ଣ କହୁଛନ୍ତି ଶୁଣନ୍ତୁ।
ଭାଇ କ'ଣ କହୁଛନ୍ତି ଦେଖନ୍ତୁ ଖାଲି, ଆଗକୁ କ'ଣ ହଉଛି।
ଭାଇ କଣ କହୁଛନ୍ତି ଦେଖନ୍ତୁ ଖାଲି, ଆଗକୁ କଣ ହଉଛି।
ଭାଇ ଆମର ପୁରା ବହୁତ ଖୁସି ଟୟ ଟ୍ରେନ୍ରେ ବସି।
ଭାଇ ଆମର ପୁରା ବହୁତ ଖୁସି ଟୟ ଟ୍ରେନରେ ବସି।
ହାଇ କରୁଛନ୍ତି ଭାଇ ଆମର, ଦେଖନ୍ତୁ। ଟିକେଟ୍ର ଦାମ 50 ଟଙ୍କା। ଭିତରେ ବସିବାକୁ କିନ୍ତୁ ଭଲ ଲାଗୁଛି, କିନ୍ତୁ ଏତେ ଖାସ୍ ନାହିଁ, କିଛି ଦେଖିପାରିବନି। କେବଳ ବସିବ, 50 ଟଙ୍କା। କେବଳ ବସିବାର ଦାମଟା ହେଉଛି 50 ଟଙ୍କା। ତା ଭିତରେ ଆଉ କିଛି ନାହିଁ, ଖାଲି ଜଙ୍ଗଲ ହିଁ ଦେଖିବ, ଆଉ ଆ ଦେହରେ କିଛି ନାହିଁ। ତ ଆମେ 50 ଟଙ୍କା ଦେଇ ଟ୍ରେନରେ ବସିକି ବହୁତ ବଡ଼ ଲସ୍ଟେ ଖାଇଗଲୁ, ଆଉ କିଛି କହିବାର ନାହିଁ।
କିନ୍ତୁ ସେଇଆ।
ଆମେ ଭାବିଥିଲୁ ବହୁତ କିଛି ଦେଖିବୁ ବୋଲି, କିନ୍ତୁ ଆମ ଭାବନାଟା ଭାବନାରେ ରହିଗଲା।
ଭାବନାରେ ରହିଗଲା।
बस रुलाएगा क्या?
ଗତିରେ ଚାଲିଲା।
ଟ୍ରେନ୍ର ସ୍ପିଡ଼ ଆସ୍ତେ ଆସ୍ତେ ବଢ଼ୁଛି। ଦେଖନ୍ତୁ, ଟ୍ରେନ୍ଟା ବୁଲୁଛି। ଟ୍ରେନ୍ଟା ଦେଖନ୍ତୁ କେମିତି ବୁଲି ବୁଲି ଯାଉଛି। ବୁଲୁଛି ଟ୍ରେନ୍। ଭିତରେ କିଛି ଦେଖିବା ଜିନିଷ ନାହିଁ, କେବଳ ଜଙ୍ଗଲ।
ଖାଲି ଜଙ୍ଗଲ ଜଙ୍ଗଲ।
ଖାଲି ଜଙ୍ଗଲ, ଆଉ କିଛି ନାହିଁ। ବୁଲା ଆମର ସରିଲା, ଷ୍ଟେସନ ଆସି ପହଞ୍ଚିଲା। ଏବେ ଆମେ ଓହ୍ଲଉଛୁ। ଚଲ ଭାଇ, କେମିତି ଲାଗିଲା ଭିତରେ ବସିକି? 50 ଟଙ୍କାଟା ଲସ୍।
50 ଲସ୍ ହେଇଗଲା।
ଲସ୍ ହେଇଗଲା। ହଁ, ଟ୍ରେନ୍ରୁ ଓହ୍ଲେଇଲୁ, ଏବେ ଆମେ ରିଟର୍ନ ଯାଉଛୁ।
ହଁ।
ପୁଣି ବୁଲେଇକି ଆଣିକି ରଖିଦେଲା।
ହ୍ୟାଲୋ।
ଆରେ ପଇସା ଆଣେ ରିଟର୍ନ। ଆରେ ଆମକୁ ଯୋଉଠି ନେଇଥିଲା ସେଇଠି ଆଣି ଛାଡ଼ିଦେଲା। ଆମକୁ ଛାଡ଼ି ଆସିଥିଲା ବାଣୀ ବିହାର।
ଏବେ ଆମେ ଯାଉଛୁ। ବୁଲା ସରିଲା, ଟ୍ରେନ୍ରୁ ଓହ୍ଲେଇଲୁ, ଏବେ ଆମେ ରିଟର୍ନ ଯାଉଛୁ।
ହଁ।
ପୁଣି ବୁଲେଇକି ଆଣିକି ରଖିଦେଲା।
ହ୍ୟାଲୋ।
ଆରେ ପଇସା ଆଣେ ରିଟର୍ନ। ଆରେ ଆମକୁ ଯୋଉଠି ନେଇଥିଲା ସେଇଠି ଆଣି ଛାଡ଼ିଦେଲା। ଆମକୁ ଛାଡ଼ି ଆସିଲା ବାଣୀ ବିହାର।
ଏବେ ଆମେ ଯାଉଛୁ, ବୁଲା ସରିଲା। ଜଳହସ୍ତି ଦେଖିବା ଆସନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଶୋଇଛି ଜଣେ।
ଏଇ ଯୋଉ ବଡଟା ଉଠିଲା, ଏଇ ଯୋଉ ବଡଟା ମୁହଁ ଟେକିନି, ସେଇଟା ବଡଟା। ହେଇ ଦେଖିଲୁ, ଏଇଟା ବଡଟା। ଏଇ ଦେଖ, ସେ ଯୋଉ ମୁହଁ ଟେକିଛି, ଏଇ ଦେଖ, ପୁରା ହାତୀ ଭଳିଆ ସେଇଟା। ଏଇ ଦେଖ, ଏଇ।
ଦେଖନ୍ତୁ, ପାଣିରେ ସବୁ ପହଞ୍ଚୁଛନ୍ତି। କୃଷ୍ଣ ମୃଗ ହରିଣ ଦେଖନ୍ତୁ।
ପୁରା ହ୍ୱାଇଟ୍ ବେ।
ବହୁତ ସୁନ୍ଦର ଲାଗୁଛି, ବହୁତ ସାରା ଅଛି। ଆପଣମାନେ ଯଦି ବୁଝୁଛନ୍ତି, ତାହେଲେ ଟିକେ କମେଣ୍ଟରେ ମେସେଜ କରିବେ ଆମକୁ।
ତା ପାଖରୁ ଦେଖନ୍ତୁ।
କୁଜି ହରିଣକୁ ପୁରା ପାଖରେ ଦେଖନ୍ତୁ ଆଉ କେମିତି ଲାଗିଲା, ପ୍ଲିଜ୍ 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 କମେଣ୍ଟରେ ମୋତେ ଲେଖିବେ। ଆ ଆ।
ପେଲେ ପୁଅ ଡାକିଲି ଯେ ସେ ପଳେଇଲା ଦୌଡ଼ିକି।
ଆ ଆ ଆ ଆ ଆ ଆ ଆ।
ଏଇଠି।
ଏଇଟା ହେଉଛି କାଞ୍ଜିଆ ହ୍ରଦ।
ଦେଖ ଟୋକା।
ଦେଖି ଦିଅନ୍ତୁ।
ଫଟୋ ଉଠେଇଛି, ଦେଖ ଭାଇ।
ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ପାଣି ହେଉଛି।
ଗୋଟେ ଫଟୋ ଉଠାନି।
ଆମେ ପକ୍ଷୀ ପାଖରେ ପହଞ୍ଚିଛୁ, ଦେଖନ୍ତୁ ପକ୍ଷୀ।
ଏଇଟା ବଗ ଭାଇ, ଏଇଟା ବଗ ଭାଇ। ଏଇ ଆସିଗଲେ, ଆଉ ଗୋଟେ କଳା ବଗ ଭାଇ ଆସିଗଲେ। ଭାଇମାନେ ଟିକେ ଭିଡ଼ିଓ କରିକି ଦେଖା।
ତତେ ଦିନରେ ବି ବଗ କଳା ଦେଖା ହେଲାନି ଶଳା, ରାତି ହେଲେ ତୁ କହିବୁ ସେ ସୁନୀଲ ଗଲୁ ଦେଖା।
ଚାଲନ୍ତୁ ଆଗକୁ ଯିବା। ଭାଇ ବି ଆମର ଯାଉଛନ୍ତି।
ଡ୍ରାଇଭର ଭାଇ।
ବାବା, ହାଇ କରିଦିଅ।
ହାଇ କରିଦିଅ।
ରାମ ଭାଇ, ହାଇ କରିଦିଅ। ରାମ ଭାଇ ତ ଆମର ଆଉ ପଛକୁ ଅନଉନାହାନ୍ତି, ଆଗକୁ ଆଗକୁ ଚାଲିଛନ୍ତି।
ଆଗ ଜିନିଷ ଦେଖୁଛନ୍ତି, ପଛକୁ ଅନେଇବାର କିଛି ଫାଇଦା ନାହିଁ।
କାହିଁ ଧଳା ଦେଖାଉଛନ୍ତି ତାଙ୍କ ଭିତରେ କଣ?
କି ଖରାପ।
ଖରା ମାତ୍ରା ବି ବହୁତ ବଢ଼ିଯାଇଛି।
କ'ଣ କରିମୁ ବୋଲି କିଛି ଭାବି ପାରୁନୁ।
କିଛି ବୁଦ୍ଧିବାଟ ଦିଶୁନି। ଖରାକୁ କ'ଣ କରାଯିବ, କିଛି ଉପାୟ ନାହିଁ। ଆସନ୍ତୁ ଆମେ ଶଙ୍ଖଚିଲକୁ ଦେଖିବା।
ୟା ମୁହଁ ୟା ମୁହଁ ଚାହିଁଲେ ହଉଛି ବହୁତ ଶୁଭ ହୁଏ।
ଶଙ୍ଖଚିଲ।
ୟା ମୁହଁ ଚାହିଁବା ଉଚିତ।
ବିରଳ ପ୍ରଜାତିର ପକ୍ଷୀ ଇଏ, ଆକୁ ଆଉ ଦେଖିବାକୁ ମିଳୁନି। ଇଏ ସବୁ ଜାଗାରୁ ଲୋପ ପାଇସାରିଲେଣି। ବିରଳ ପ୍ରଜାତିର ପକ୍ଷୀ। ଆସନ୍ତୁ ଆଉ ଗୋଟେ ଦେଖିବା, ମାଣ୍ଡାରିନ୍ ବତକ ଦେଖନ୍ତୁ।
ଭୋକ କଲାଣି ବେ, ତାଙ୍କ ଗଲେ କୁଆଡ଼େ? ସେ ବାନର ସେନାକୁ ଖୋଜେ ଶଳା, ଖାଇବା ତ ତାଙ୍କ ପାଖରେ ରହିଲା।
ଏଠି ବସିଛନ୍ତି। ଚାଲନ୍ତୁ ଆଗକୁ ଦେଖିବା। ଏଇଟା ଦେଖନ୍ତୁ ପ୍ରଭୁ। ଏଇଟା ଦେଖନ୍ତୁ ହାଡ଼ଗିଳା ପକ୍ଷୀ। ଦେଖନ୍ତୁ, ଏଇଟା ହାଡ଼ଗିଳା ପକ୍ଷୀ। ଏ ବି ବିରଳ ପ୍ରଜାତିର ହାଡ଼ଗିଳା ପକ୍ଷୀ ଦେଖନ୍ତୁ। ତାପରେ ପହଞ୍ଚିଛେ ଆମେ ସାରସ ପକ୍ଷୀ ପାଖରେ। ଦେଖନ୍ତୁ ସାରସ ପକ୍ଷୀ।
ଏଣ୍ଡର କାନ୍ଦନ।
ଏଇଟା ଦେଖନ୍ତୁ ସାରସ ପକ୍ଷୀ।
ବୁଝିପାରୁଛ?
ସିଏ କିଏ ବେ?
ବୁଝିପାରୁଛ?
ଏଣ୍ଡ୍ର କଣ ସିଏ ଏଣ୍ଡ୍ର?
କାନ୍ଦନ।
ଆଗକୁ ଚାଲନ୍ତୁ।
ଶଳା, ଭୁଲ କଥା କହନା, ନନ୍ଦନକାନନ ବୋଲି କହ।
କଳାହଂସ।
ଆସନ୍ତୁ ଦେଖିବେ, କଳା ହଂସ ପାଖରେ ପହଞ୍ଚିଯାଇଛୁ ଆମେ। ଦେଖନ୍ତୁ କଳା ହଂସ। କଳା ହଂସ ଦେଖନ୍ତୁ।
ଏଇ ସୁପି।
ପାଣି ପିଉଛି କଳା ହଂସ। କଳା ହଂସ, ରାଜହଂସ ନୁହଁ।
ତାକୁ
ଆଗକୁ ଚାଲନ୍ତୁ ଦେଖିବା।
ମୟୂର କାନ୍ଦେ, ହଁ।
ସିଲଭର ଦେଖନ୍ତୁ, ସିଲଭର ପିଜନ୍
ଇଏ ସବୁ ମୟୂର ଗୁଡ଼ାକ, ଏ ସବୁ ମୟୂର।
ଦେଖନ୍ତୁ।
ଏ ସବୁ ଦେଖ, ଆଫ୍ରିକାନ ମୟୂର, ଏ ସବୁ ମୟୂର।
ଏ ଜାଗାରେ ମୟୂର ଅଛନ୍ତି ଦେଖନ୍ତୁ।
ଡ୍ରାଇ ଫ୍ରୁଟ୍ ଆଣିଲେ ଭଲ ହେଇଥାନ୍ତା। ଖାଇବା ଜିନିଷ ଗୋଟେ।
ଧଳା ମୟୂର ଦେଖନ୍ତୁ, ଧଳା ମୟୂର ଦେଖନ୍ତୁ। ଆ ଆ ଆ ଆ ଆ ଆ ଆ ଆ ଆ। ଦେଖନ୍ତୁ ଧଳା ମୟୂର। ନନ୍ଦନକାନନ ଭିତରେ ଯାହା ସବୁ ଅଛନ୍ତି ତୁମକୁ ଆପଣମାନେ, ନନ୍ଦନକାନନ ଭିତରେ ଯାହା ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଆଉ ଯାହା ବି କିଛି ଅଛି ଆପଣମାନଙ୍କୁ ଦେଖାଉଛି। ଆଗକୁ ଚାଲନ୍ତୁ ଦେଖିବା। Let's go. ଚାଲନ୍ତୁ, ଆମେ ଏବେ ମ୍ୟୁଜିୟମ୍ ଯିବା। ମ୍ୟୁଜିୟମ୍ରେ ଦେଖିବା ବହୁତ କିଛି ବାଘ, ଭାଲୁ, ସବୁ କିଛି, ବହୁତ କିଛି ଜିନିଷ ଏଥିରେ ଆମେ ଦେଖିବାକୁ ଯିବା। ଆଉ ଆପଣମାନେ ବି ଦେଖିକି ଖୁବ୍ ଏନ୍ଜୟ ବି କରନ୍ତୁ। ଚାଲନ୍ତୁ ଯିବା। ରିଚର୍ଡର ପକ୍ଷୀର କିଛି ଅସୁବିଧା ଅଛି, ସେଥିପାଇଁ ତାକୁ ଔଷଧ ଦେବା ପାଇଁ ଲୋକମାନେ ଆସିଛନ୍ତି ଆଉ ତାକୁ ମେଡ଼ିସିନ ଦେଇସାରିଛନ୍ତି। ଗୋଟେ ଧରା ହେଇଛି।
ଏମିତି ପ୍ରକାର ଟ୍ରିଟମେଣ୍ଟ ହେଉଛି।
ଏମିତି ପ୍ରକାର ଏଠି ଟ୍ରିଟମେଣ୍ଟ ହେଉଛି।
ଛୋଟ ଏଇଟା, ବଡ଼ ହେଇନି। ବଡ଼ ବଡ଼ ଆହୁରି ଅଛନ୍ତି।
ହଁ, ଆଉ ଥୋଡ଼ି ବଡ଼ ବଡ଼ ପକ୍ଷୀଙ୍କ ସାଉଣ୍ଡରେ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ କେତେ ସାରା ପକ୍ଷୀ, ବାଲି ଶୁଆ ଦେଖନ୍ତୁ। ଦେଖନ୍ତୁ କେତେ ସାରା, କେତେ ଆବାଜ କରୁଛନ୍ତି ଦେଖନ୍ତୁ।
ବିନା ଜାଲିରେ ହେଇଛି।
ୱାଓ, ବହୁତ ସୁନ୍ଦର ଦେଖାଯାଉଛି।
ସବୁଠୁ ବହୁତ ସୁନ୍ଦର, ବହୁତ ସୁନ୍ଦର।
ଜାଲି ଦେଖାନା, ଜାଲି ଦେଖାନା, ଜାଲି।
ଚାଲନ୍ତୁ ଓଟ ପକ୍ଷୀ ଦେଖିବା। ସବୁ ବୁଲି ବୁଲି ସମସ୍ତେ ହାଲିଆ ହେଇଗଲେଣି। ଚାଲନ୍ତୁ ଆଗେ ଦର୍ଶକ ଦେଖନ୍ତୁ, ଓଟ ପକ୍ଷୀ ଦେଖନ୍ତୁ, ଏମୁ ପକ୍ଷୀ ଦେଖନ୍ତୁ, କେତେ ବଡ଼ ହେଇଛନ୍ତି ଏମୁ ପକ୍ଷୀ। ବହୁତ ବଡ଼ ବଡ଼ ହେଇଛନ୍ତି ଏମୁ ପକ୍ଷୀ।
ଆଗରେ ଗୋଟେ ପକେଇଛି, ଆସ ଆସ।
ଏଇଟା ହେଉଛି ଏମୁ ପକ୍ଷୀ। ଚାଲନ୍ତୁ ଓଟ ପକ୍ଷୀ ଆମେ ଦେଖିବା ଆଗରେ। ଏଇଟା ଦେଖନ୍ତୁ ଓଟ ପକ୍ଷୀ। ଏଇଟା ଓଟ ପକ୍ଷୀ ଦେଖନ୍ତୁ କେତେ ବଡ଼ ହେଇଛି, ବହୁତ ବଡ଼ ହେଇଛି ଦେଖନ୍ତୁ।
ଏଇଠି ଆସ ରାମ ଭାଇ, ଗୋଡ଼ ଦେଖୁଛ ନା?
ଦେଖନ୍ତୁ କେତେ ବଡ଼ ପାଖକୁ ଆସୁଛି ଦେଖନ୍ତୁ।
ଓଟ ଓଟ ଯା ଇଏ ତ ସେଇଆ ଓଟ ଷ୍ଟାଇଲ ଥିଲା। ଟିକେ ଜୁମ୍ କର।
ବୁଲିବା ଶେଷ ହେଲା, ଆମେ ଏବେ ବାହାରକୁ ଯାଉଛୁ।
ଭଲ ନବ ନା? ଭଲ ନବ ନା? ଫାଟେଇକି ପଳେଇବ ଆଜ୍ଞା, ଡେଇଁ ପଡ଼ିବ।
ଆପଣ କମେଣ୍ଟ କରନ୍ତୁ।
ଚପଲ ପିନ୍ଧିନି ଖାଲି।
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ନେକ୍ସଟ ବ୍ଲଗ୍ ଯେବେ ଆସିବ ମୁଁ ଆପଣମାନଙ୍କୁ କହିବି। ପ୍ରସ୍ଥାନ, ଏକ୍ଜିଟ୍ କରୁଛୁ ଆମେ। ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ବୋତଲରେ ରିଟର୍ଣ୍ଣ କଲା ପରେ 50 ଟଙ୍କା ପୁଣି ରିଟର୍ଣ୍ଣ ହେଇଯାଇଛି। ଦେଖନ୍ତୁ, ଷ୍ଟିକର ଚେଞ୍ଜ ହେଲା, 50 ଟଙ୍କା ରିଟର୍ଣ୍ଣ କରୁଛନ୍ତି। ସାଙ୍ଗମାନେ, ଫାଇନାଲି ଆମର ବୁଲା ସରିଲା। ଏବେ ଆମେ ଘରକୁ ଚାଲିଲୁ।
ଘରକୁ ଚାଲିଲୁ।
ବାଏ ବାଏ, ସମସ୍ତେ ବାଏ ବାଏ କରିଦିଅ।
ଏପଟେ ଏପଟେ ବୁଲିଯାଅ, ଏପଟେ ବୁଲିଯାଅ, ଖରା ହଉଛି, ଏପଟେ ବୁଲିଯାଅ। ଏପଟୁ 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 ମୋବାଇଲ ଏପଟୁ।
ଏପଟେ ସମସ୍ତେ ଆସ ହାରି, ବାଏ କରିଦିଅ।
Bye bye.
Bye bye.